Hello everyone and welcome to our channel Nilesh Education. ଦେଖ, ଆଜି ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର SLE English ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଆଜି ଆମେ କ'ଣ କରିବା ନା ପ୍ରୋଜ୍। ଓକେ, ପ୍ରୋଜ୍ କହିଲେ ଗଦ୍ୟ। ତ ଗଦ୍ୟ ବିଭାଗର ଯାହା ବି ଲଙ୍ଗ୍ ଟାଇପ୍ର 5 ମାର୍କର କୋଶ୍ଚିନ୍ ଅଛି, ଓକେ, ସିଲେକ୍ସନ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ପୂର୍ବରୁ ଆମେ ପୋଏମ୍ର ମଧ୍ୟ ଦେଖିଥିଲେ ନାଇଁ କି? ଯେଉଁମାନେ ବି ଦେଖିନା, ଚ୍ୟାନେଲକୁ ଯାଇ ଦେଖିପାରିବ। ତ ଦେଖ, ଏଠି ତୁମକୁ 5 ମାର୍କ ମିଳିବ, ରାଇଟ୍? ତୁମର ଦୁଇଟା ପ୍ରଶ୍ନ ପଡ଼ିଥିବ, ଓକେ। ଏଇଟା ଗୋଟେ, ଏହାର ଅର୍ରେ ଆଉ ଗୋଟେ ପଡ଼ିଥିବ, ରାଇଟ୍? ତ ଗୋଟେ ପ୍ରଶ୍ନ, ଏହାର ଅର୍ରେ ଆଉ ଗୋଟେ ପ୍ରଶ୍ନ, ଯେକୌଣସି ଗୋଟେ କରିବ, ସେଠି ତୁମକୁ 5 ମାର୍କ ମିଳିବ, ରାଇଟ୍? ତ ତୁମେ ମଧ୍ୟ 5 ମାର୍କ ରଖିପାରିବ, ରାଇଟ୍? ମୁଁ ଯାହା ବି କୋଶ୍ଚିନ୍ ଦେବି, ଯଦି ତୁମେ ଭଲ ଭାବରେ ପଢ଼ୁଛ। ତାହେଲେ ଆମେ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଆମେ ଦେଖିବା A Letter to God, okay? A Letter to God. ତାହେଲେ ଦେଖ କ'ଣ ରହିଛି। ପ୍ରଥମ ପ୍ରଶ୍ନ ରହିଛି, What made Lencho write a letter to God? Okay, କ'ଣ ପାଇଁ ଲେଞ୍ଚୋ ଲେଟର୍ ଲେଖିଥିଲା, ଓକେ, ଭଗବାନଙ୍କ ପାଖକୁ? ତ ଦେଖ, ଏହାର ଆନ୍ସର୍ ରହିଛି, ଓକେ। ମୁଁ ଆନ୍ସର୍ ଗୁଡ଼ିକୁ ମଧ୍ୟ ପଢ଼ୁନାହିଁ, ଓକେ, ବହୁତ ଲେନ୍ଦି ହେବ ଭିଡ଼ିଓ, ତ ତୁମେମାନେ ଟିକେ ଭିଡ଼ିଓକୁ ଷ୍ଟପ୍ କରିକି ପଢ଼ିନିଅ। ନେକ୍ସଟ, ଏହାର ଆନ୍ସର୍ କିଛି ରହିଛି, ଦେଖ, ରାଇଟ୍? ଏପର୍ଯ୍ୟନ୍ତ ରହିଛି। ଏହାର PDF ମଧ୍ୟ ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଦେଇଦେବି, ଓକେ। ତ ସମସ୍ତେ ସେଠି ଜଏନ୍ କରିନିଅ, ଠିକ୍ ଅଛି? ତୁମେ ଇଜିଲି ପାଇପାରିବ। ଦେନ୍ ଦେଖ, 2 number, What made Lencho write the second letter to God? Okay, Lencho କାହିଁକି ଭଗବାନଙ୍କ ପାଖକୁ ସେକେଣ୍ଡ ଲେଟର୍ଟି ଲେଖିଥିଲା, ନାଇଁ କି? ଫାର୍ଷ୍ଟ ଲେଟର୍ ଲେଖିଥିଲା, ପୁଣି ସେକେଣ୍ଡ ଲେଟର୍ ମଧ୍ୟ ଲେଖିଥିଲା, ଓକେ। ତ ସେକେଣ୍ଡ ଲେଟର୍ କାହିଁକି ଲେଖିଥିଲା ଆଉ ଫାର୍ଷ୍ଟ ଲେଟର୍ ମଧ୍ୟ ଟିକେ ଦେଖିନେବ, ରାଇଟ୍? ଦେନ୍ ଦେଖ ଏହାର ଆନ୍ସର୍। ନେକ୍ସଟ ଆମେ ଦେଖିବା 3 number, How was Lencho's crop destroyed? Okay, କିପରି ଲେଞ୍ଚର ଯେଉଁ କ୍ରପ୍ ଡେଷ୍ଟ୍ରୟ ହେଲା, ଓକେ, ତାକୁ ବର୍ଣ୍ଣନା କରିବ। 4 ନମ୍ବର ରହିଛି ଦେଖ, How did Lencho react during the night after the hailstorm? Okay, ତ ଦେଖିନିଅ ଏହାର ଆନ୍ସର୍, ଓକେ। ଯେଉଁ ହେଲଷ୍ଟୋମ୍ ଗୁଡ଼ିକ ପଡ଼ିଲା ନା କି ନାଇଟ୍ରେ, ତ ଲେଞ୍ଚର ରିଆକ୍ସନ୍ କ'ଣ ଥିଲା ବର୍ଣ୍ଣନା କର। ଦେନ୍ ଦେଖ 5 number, What impressed the postmaster the most about Lencho? Then ଅଛି, What did postmaster do in order not to shake Lencho's faith in God? ଦେଖିନିଅ, ପୋଷ୍ଟମାଷ୍ଟର ମଧ୍ୟ ଲେଞ୍ଚୋକୁ ସାହାଯ୍ୟ କରିଥିଲା ନାଇଁ କି? ତାକୁ ପୋଷ୍ଟମାଷ୍ଟର ହିଁ ଲେଞ୍ଚୋକୁ ଟଙ୍କା ଦେଇଥିଲେ ନାଇଁ କି, ଯେଉଁ ଚିଠିରେ ପର୍ଯ୍ୟନ୍ତ ରହିଛି। ନେକ୍ସଟ ଆଉ କ'ଣ କ୍ୱେଶ୍ଚିନ୍ ରହିଛି ଦେଖ, last question, What was the postmaster like? Okay, postmaster କିପରି ଥିଲେ? How did he manage to send some money to Lencho? ସେ ଟଙ୍କା ସବୁ କେମିତି ଆଦାୟ କଲେ, ରାଇଟ୍, ଲେଞ୍ଚୋକୁ ସାହାଯ୍ୟ କରିବା ପାଇଁ? ତ ଦେଖ, ଏଠୁ ଆନ୍ସର୍ ରହିଛି, ରାଇଟ୍, ପର୍ଯ୍ୟନ୍ତ ରହିଛି। ତ ନେକ୍ସଟ ଆମେ ଦେଖିବା ନେକ୍ସଟ ଚାପ୍ଟର ଯାହାକି ରହିଛି ତୁମର କ'ଣ ରହିଛି ଏଇଟା ତୁମର ରହିଛି ଗାନ୍ଧୀଙ୍କ ପାଠ ଯେଉଁ ଏଟ୍ the high school. ଦେଖ, ପ୍ରଥମ ପ୍ରଶ୍ନ ରହିଛି, What was Gandhi's view of good handwriting? Okay, ତ ଗୁଡ୍ ହ୍ୟାଣ୍ଡରାଇଟିଂକୁ ନେଇ ଗାନ୍ଧୀଙ୍କର ମତ କ'ଣ ଥିଲା? ଏର ଆନ୍ସର୍ ରହିଛି ଦେଖ। ନେକ୍ସଟ 2 ନମ୍ବର ରହିଛି, How did Gandhi describe his headmaster or what did Gandhi say about his headmaster? Okay, ତ ଗାନ୍ଧୀଙ୍କ ବିଷୟ ମାନେ ଗାନ୍ଧୀ ତାଙ୍କ ହେଡ଼ମାଷ୍ଟରଙ୍କ ବିଷୟରେ କ'ଣ ବର୍ଣ୍ଣନା କରିଛନ୍ତି କିମ୍ବା ଗାନ୍ଧୀ ତାଙ୍କ ହେଡ଼ମାଷ୍ଟରଙ୍କ ବିଷୟରେ କ'ଣ କହିଛନ୍ତି, ତାହା ବର୍ଣ୍ଣନା କର, ରାଇଟ୍? ଦୁଇଟା ଯାକ ପ୍ରଶ୍ନର ଅର୍ଥ ଗୋଟିଏ ଏବଂ ଉତ୍ତର ମଧ୍ୟ ଗୋଟିଏ, ଠିକ୍ ଅଛି? ତ ଯେଉଁଟା ବି ଆସୁ, ତୁମେ ଏହାକୁ ଲେଖିବ, ନାଇଁ କି? ଆଉ ତାଙ୍କର କିଏ ଥିଲେ ହେଡ଼ମାଷ୍ଟର ନା ଦୋରାବଜୀ ଏଦୁଲଜୀ ଜିମି। ଓକେ, ନେକ୍ସଟ ଆମେ ଦେଖିବା। ଦେଖ, 3 number, What does Gandhi say about the art of drawing and handwriting? Okay, ତ ଗାନ୍ଧୀ କଳା ଏବଂ ଡ୍ରଇଂ ଏବଂ ହ୍ୟାଣ୍ଡରାଇଟିଂ ବିଷୟରେ କ'ଣ କହିଥିଲେ, ତାହା ଲେଖିବ। 4 ନମ୍ବର ଅଛି, Why did Gandhi dislike gymnastics and cricket? Okay, gymnastic ଏବଂ କ୍ରିକେଟକୁ ଗାନ୍ଧୀ କାହିଁକି ଡିସଲାଇକ୍, ପସନ୍ଦ ନାପସନ୍ଦ କରୁଥିଲେ, ନାଇଁ କି? ପସନ୍ଦ କରୁନଥିଲେ କାହିଁକି? ନେକ୍ସଟ ଚାପ୍ଟର ଆସିଲା ତୁମର Festivals of North East India. ଦେଖ, Which states are described as the land of seven sisters and what role does Sikkim take up of being to them? Okay, ତ କେଉଁ ସବୁ ଷ୍ଟେଟ୍ ଗୁଡ଼ିକ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ନାମରେ ପରିଚିତ ଏବଂ ସିକିମ୍ କାହିଁକି ସେମାନଙ୍କଠୁ ଅଲଗା ହେଉଛି, ତାହା ଲେଖିବ।
ନେକ୍ସଟ ଦେଖ, 2 ନମ୍ବର ରହିଛି, how are the Bihus celebrated in Assam? Okay, ତ ବିହୁ ଫେଷ୍ଟିଭାଲ୍ ଆସାମରେ କେମିତି କ'ଣ ସେଲିବ୍ରେଟ୍ କରାଯାଏ ଲେଖିବ, ରାଇଟ୍? ତୁମର ତିନି ପ୍ରକାର ବିହୁ ରହିଛି, ରଙ୍ଗୋଲି ବିହୁ, କଙ୍ଗଲି ବିହୁ ଏବଂ ଭୋଗାଲି ବିହୁ, ରାଇଟ୍? ଏସବୁ ବିଷୟରେ ବର୍ଣ୍ଣନା କରିବ। ଆଉ ଏଇ ଯେଉଁ କୋଶ୍ଚିନ୍ଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ? ତ ଭଲ ଭାବରେ ପ୍ରାକ୍ଟିସ୍ କର। ଆଉ ଚାପ୍ଟର ମଧ୍ୟ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ? ଏ ଚାପ୍ଟରରୁ ମଧ୍ୟ ପ୍ରାୟ ପ୍ରଶ୍ନ ଆସିପାରେ, ଓକେ? କିଛି ବି କୋଶ୍ଚିନ୍ ଆସିପାରେ। ତ ଚାପ୍ଟରକୁ ଭଲ ଭାବରେ ବି ମାନେ ଭଲରେ ପଢ଼ିବ, ରାଇଟ୍? ଛାଡ଼ିବନି ବିଲକୁଲ। 3 ନମ୍ବର ଅଛି, how is the spring festival observed in Mizoram? ମିଜୋରାମରେ କେମିତି ସ୍ପ୍ରିଙ୍ଗ ଫେଷ୍ଟିଭାଲ୍ ପାଳନ କରାଯାଏ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି 4 number, how is Wangala celebrated in Meghalaya? ମେଘାଳୟରେ କେମିତି ୱଙ୍ଗାଲା ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଏ ଲେଖିବ, ନାଇଁ କି? ୱଙ୍ଗାଲା ବଦଳରେ ଆଉ କ'ଣ ଆସିପାରିବ ନା, ଏ ଯେଉଁ ୱଙ୍ଗାଲା ବଦଳରେ 100 ଡ୍ରମ୍ ଫେଷ୍ଟିଭାଲ୍ ମଧ୍ୟ ପଚାରିଦେବ, ନାଇଁ କି? How is 100 drum festival celebrated in Meghalaya, ଏମିତି ମଧ୍ୟ ପଚାରିଦେବ, ରାଇଟ୍? ତ ଅର୍ଥ ଗୋଟିଏ ହେବ, ନାଇଁ କି? ୱଙ୍ଗାଲା ହିଁ 100 ଡ୍ରମ୍ ଫେଷ୍ଟିଭାଲ୍ ନାମରେ ମଧ୍ୟ ପରିଚିତ, ଓକେ? ତ ଦେଖିନିଅ, ଆଉ କିଛି ରହିଛି ଏଠି ଆନ୍ସର୍, ଓକେ? ଏପର୍ଯ୍ୟନ୍ତ ରହିଛି। ନେକ୍ସଟ ଆଉ କ'ଣ ରହିଛି ଦେଖିବା କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି 5 number, how are Mostu and Hornbill festival celebrated in Nagaland? Okay, ନାଗାଲାଣ୍ଡରେ ମସ୍ତୁ ଏବଂ ହର୍ନବିଲ୍ ଫେଷ୍ଟିଭାଲ୍ କେମିତି କ'ଣ ପାଳନ କରାଯାଏ ଲେଖିବ। ଦେନ୍ ଦେଖିବା ଆମେ ନେକ୍ସଟ। ନେକ୍ସଟ ତୁମର ଆସିଲା air pollution, okay? Air pollution, okay? ଦେଖ, ପ୍ରଥମ ପ୍ରଶ୍ନ ରହିଛି, what are the effects of acid rain on water and soil? ପାଣି ଏବଂ ମାଟିରେ ଏସିଡ୍ ରେନ୍ର ଆଫେକ୍ଟ କ'ଣ, ଓକେ, ତାହା ବର୍ଣ୍ଣନା କର। ତ ଦେଖିନିଅ କେମିତି ଏସିଡ୍ ରେନ୍ ଦ୍ୱାରା ଆମର ୱାଟର ଏବଂ ସଏଲ୍ କେମିତି ୱେଷ୍ଟ ହେଉଛି, ତାହା ଲେଖିବ। ଦେନ୍ ଦେଖ 2 number, why is the damage caused by pollution enormous? ଦେଖିନିଅ। 3 ନମ୍ବର ଦେଖିବା ଆମେ next, how is water affected by acid rain? ନାକି ୱାଟର କେମିତି ଆଫେକ୍ଟ ହେଉଛି ଏସିଡ୍ ରେନ୍ ଦ୍ୱାରା? ନେକ୍ସଟ କ୍ୱେଶ୍ଚିନ୍ ରହିଛି 4 number, what is acid rain? How is it caused? Okay, acid rain କ'ଣ ଏବଂ ଏହାର କାରଣ ସବୁ କ'ଣ, ନା କି କେମିତି ଏହା ହୁଏ ତା ବିଷୟରେ ଲେଖିବ। ନେକ୍ସଟ ଆସିଲା ଦେଖ ସ୍କୁଲ୍ସ ଗୁଡ୍ ବାଇ, ଓକେ? ତ ଦେଖ, ପ୍ରଥମ ପ୍ରଶ୍ନ ଅଛି, how should one spend one's leisure hours? କେମିତି ଜଣେ ନିଜର ଲେଜର ଆୱାରକୁ ସ୍ପେଣ୍ଡ କରିପାରିବ, ନା କି ମୂଲ୍ୟବାନ ସମୟକୁ କେମିତି ଦେଇପାରିବ, ତାହା ଲେଖିଛି, ପ୍ରଶ୍ନ ରହିଛି, ତ ଏହାର ଉତ୍ତର ରହିଛି। ଦେନ୍ ଦେଖ 2 number, how according to Lord Percy can character to be kept on କ'ଣ ଏଠି ରହିଛି ନା ଅନଟର୍ନିସ୍ଡ, ଓକେ, ଅନଟର୍ନିସ୍ଡ ରହିଛି। ତ ଏଠି ଉତ୍ତର ଲେଖିବ, ନାକି according to Lord Percy, okay, character କ'ଣ କେମିତି କ'ଣ ରହିଛି। ଦେନ୍ ଦେଖିବା 3 ନମ୍ବର ଅଛି, how can you keep your body fit for success in life? ଏହାର ଅରେ ରହିଛି, what does Lord Eustace Percy advise the students to do for keeping good health? ନାକି ଏଇଟା ଦୁଇଟା ଜାଗାର ଅର୍ଥ ସେମ୍, ଓକେ, ଆଉ ଉତ୍ତର ମଧ୍ୟ ସେମ୍, ରାଇଟ୍? ଏଠି କହିଛି ଯେ ଜୀବନର ସଫଳତା ପାଇଁ ନିଜ ବଡ଼ିକୁ କେମିତି ମେଣ୍ଟେନ୍ କରିବ, ଆଉ ଏଠି ମଧ୍ୟ କହିଛି ଯେ ଗୁଡ୍ ହେଲ୍ଥ ପାଇଁ, ଓକେ, ସୁସ୍ଥ ଶରୀର ପାଇଁ କେମିତି କ'ଣ ତୁମେ କ'ଣ କରିବ ନା ମ୍ୟାନେଜ୍ କରିବ, ତାହା ରହିଛି, ଓକେ? କବି ମଧ୍ୟ ଏଠି କ'ଣ ଆଡ଼ଭାଇସ୍ କରୁଛନ୍ତି ତାହା ଲେଖିବ। Next, why is it necessary to continue one's education even after taking up a trade or profession? 5 number ଅଛି, what are some of the impediments to success? ଆଉ କିଛି ରହିଛି ଦେଖ ଏହାର ଉତ୍ତର। ବାସ୍, ଏ ପର୍ଯ୍ୟନ୍ତ ରହିଥିଲା, ରାଇଟ୍? ଦେନ୍ ଦେଖ, ତୁମର ଏ ବର୍ଷ ପାଇଁ, ଓକେ, 2025 ପାଇଁ କେଉଁ ଚାପ୍ଟର ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଓକେ, କେଉଁ ଚାପ୍ଟରରୁ 99% ଚାନ୍ସ ଅଛି ଏ ବର୍ଷ ଆସିବାର କ୍ୱେଶ୍ଚିନ୍, ତାହା ଆମେ ଦେଖିବା। ଦେଖ, ତୁମର ପିଲାମାନେ କ'ଣ ସବୁ ଗଦ୍ୟ ଗୁଡ଼ିକ ରହିଛି, ଓକେ? ପ୍ରୋଜ୍ କ'ଣ ରହିଛି ନା A Letter to God, At the High School, Festivals of North East India ଏବଂ ଏୟାର ପଲ୍ୟୁସନ୍ ଆଉ ସ୍କୁଲ୍ସ ଗୁଡ୍ ବାଇ, ରାଇଟ୍? ଏଇଭଳି ତୁମର ପାଞ୍ଚଟି ଚାପ୍ଟର ରହିଛି। କେତୋଟି? ପାଞ୍ଚଟି। ଏ ପାଞ୍ଚଟିରୁ A Letter to God, Festivals of North East India, School's Goodbye, right? ଏ ଯେଉଁ ତିନୋଟି chapter most important, okay? 99% chance ଅଛି ଏଥିରୁ ଯେ ଏଥିରୁ କ୍ୱେଶ୍ଚିନ୍ ଆସିପାରିବ, ଓକେ? ତା ସହିତ ଏଟ୍ the high school ଏବଂ ଏୟାର ପଲ୍ୟୁସନ୍, ଏ ଯେଉଁ ଦୁଇଟା ଚାପ୍ଟର ମଧ୍ୟ ଲେସ୍ ଇମ୍ପୋର୍ଟାଣ୍ଟ, ଓକେ। ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ଲେସ୍ ଇମ୍ପୋର୍ଟାଣ୍ଟ, କାରଣ ଗତ ବର୍ଷ ମଧ୍ୟ ଏ ଦୁଇଟି ଚାପ୍ଟରରୁ କ୍ୱେଶ୍ଚିନ୍ ଆସିଥିଲା। ସେଥିପାଇଁ ଏ ଯେଉଁ ତିନୋଟି ଚାପ୍ଟରକୁ ଭଲ ଭାବରେ ପ୍ରଥମେ ପଢ଼ି ନେବ, ଓକେ। ଏହାକୁ ଭଲ ଭାବରେ ବୁଝିବ, ରାଇଟ୍? ଦେନ୍ ଏଥିରେ ଯାହା ବି କ୍ୱେଶ୍ଚିନ୍ ରହିଛି, ଲଙ୍ଗ କ୍ୱେଶ୍ଚିନ୍, ଓକେ, ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ଦେନ୍ ତୁମେ ଏଟ୍ the high school ଏବଂ ଏୟାର ପଲ୍ୟୁସନ୍କୁ ମଧ୍ୟ ଟିକେ ଟିକେ ଦେଖିନେବ, ରାଇଟ୍? ତ ପିଲାମାନେ, ଯାହା ବି ରହିଥିଲା ଆମେ ଦେଖିଲେ ନାହିଁ କି ତୁମର ପ୍ରୋଜ୍ରୁ ଯାହା ବି ଲଙ୍ଗ କ୍ୱେଶ୍ଚିନ୍, ଓକେ। ନେକ୍ସଟ ଆମେ 2.5 ମାର୍କର ମଧ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। Thank you.